ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ତ ଏଇଟା ଆଜି ଚାଷ ଜମି ଆଡ଼େ ବୁଲି ଆସିଥିଲି ଆଉ ଚାଷ ଦେଖି ଆସିଥିଲି। ଯେତେବେଳେ ହେଦେ ବର୍ତ୍ତମାନ କପା ବି ଏଇଟା ଅଛି ତାହେଲେ ଦେଖିପାରୁଥିବେ। ଆଉ ଆପଣମାନେ ଦେଖିଥିବେ କି ନାଇଁ ଯେ କହି ନାଇଁ ପାରେ। ଆମର ଗାଁ ଗଉଁଲିରେ, ହଁ, ଗଉଁଲିଆଟେ ବୋଲିଗଲା ଆପଣମାନେ ଭାବିପାରନ୍। କିନ୍ତୁ ଆଜ୍ଞା ମାନେ ଦେଖୁନ୍, ଏଇଟା ଗୋଟେ ଲଟିବୁର ଗଛ। ଇତାକେ ଆଜ୍ଞା ଆଚାର କରି କରି ଗଲା ଖାଆସି, ଚଟୁଣି କରି କରି ଗଲା ଖାଆସି। ଇଏ ବହୁତ ଟେଷ୍ଟ ଲାଗ୍ସି ଆଜ୍ଞା। ଅଦା ରସୁଣ ଦେଇକରି ଯଦି ଆପଣମାନେ ଆଚାର କରିବେ, ବହୁତ ଟେଷ୍ଟ ଲାଗ୍ସି। ଆଉ ଆପଣମାନେ ଦେଖୁନ୍ ବି, ତଥାପି ମୁଇଁ ଏଇଟା ତୁଲୁଛେଁ, ଆପଣମାନଙ୍କୁ ଦେଖେଇଦେବି ବି। ଏ ଦେଖୁନ୍, ପୁରା ଦରଦଟା ଦେଖିପାରୁଥିବେ। ଦରଦଟା ଏଇଟା ଛୋଟ ବଡ଼ ବର କଳି କହିସୁଁ, ବୁର ଗଛ ଆମର ଆଡ଼େ କହିସୁଁ। ଆମର ଆଡ଼େ ଏଟାକେ ବୁର କହିସୁଁ। ଆର୍ ଦେଖୁନ୍, ଇ ଗଛରେ ବହୁତଟେ ଫଳ ହେଇଥିଲା। ତ କେନ୍ତା ଦରଦ ବୁର ଖାଇବାରେ କେନ୍ତା ମଜା ଯେ ଆପଣମାନେ ବି ଜାନବେ। ମୁଇଁ ଏବେ ଖାଉଛେଁ, ଦେଖୁନ୍। ବେଶୀ ନା ଖାଇବେ, 7-8ଟା ଖାଇବେ। ଶରୀର ପାଇଁ ବହୁତ ଉପକାର ବି। ଆଉ ଖାଦ୍ୟ ତ ନିହାତି ମାନବ ଦରକାର ଆଜ୍ଞା। ହେଥିର୍ଲାଗି ତାର ଭିତରୁ ଗୋଟେ ମଞ୍ଜି ବାହାରିছে, ଦେଖୁନ୍। ତ ମଞ୍ଜିକେ ଖାଇ ସାରିଲା ପରେ ସମ୍ପୂର୍ଣ୍ଣ ପକେଇଦେବେ। ଆର୍ ଆପଣଙ୍କର ଏରିଆରେ ବି ଇଏ ଅଛେ, ଏଇଟା କିଛି ଖରାପ ଫଳ ନୁହେଁ ସେ ବୁର ଗଛ। କିଏ କହିଥାଇ ପାରବେ ନାଇଁ ଖନ୍ ବି ବୋଲି, ଅଧା ନାଇଁ ଖାଇସନ୍ ଗୋଟେ ଗୋଟେ ଏରିଆରେ, ଅଞ୍ଚଳରେ। ତ ସେଥିର୍ଲାଗି ଦେଖୁନ୍, ଏଇଟା ବୁର ଆଜ୍ଞା, ଲଟି ବୁର ଏଇଟା କହିସୁଁ। ଆର୍ ଦେଖୁନ୍ ସବୁଆଡ଼େ ହେଟା ବ୍ରିଜଟା। ଆର୍ ସେଟା ଉପରେ ଗୋଟେ ରାସ୍ତା ଅଛେ, ଦେଖୁଥିବେ, ରାସ୍ତାଟେ ବି ଅଛେ। ଆମକୁ ମାନଙ୍କୁ ଯେତେବେଳେ 8-10 ବର୍ଷ ହଉଥାଏ, ସେତେବେଳେ ଆଜ୍ଞା ଆମେ କାଁ କରୁ, ଲୁଣ ମିର୍ଚା, ଶୁଖା ମିର୍ଚା ଟିକେ ଗୁଣ୍ଡ ଚୁରି ଦେଇକରି ଆମେ ଧରିକରି କାଗଜରେ ମୁଡ଼ି କରି ଯାଉଁ। ଆର୍ କାଗଜରେ ମୁଡ଼ି କରି ଗଲା ପରେ ଏନ୍ତା ଯେନେ ବୁର ଲଟି ଦେଖୁଁ ଆଜ୍ଞା ମାନେ, ସେନେ ବସୁଁ। ଆର୍ ସେଥିରେ ଲୁଣ ଲଙ୍କାରେ ଟିକେ ଟିକେ ଚିଟକି ଦେଇକରି ଏମିତି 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 କରି ଇ ପାଚଲା ବୁରକେ ଏନ୍ତା ଚିଟକି ଦେବେ, ଏନ୍ତା ଫାଟି ଫାଟି ଯିବା। ଫାଟିଗଲା ପରେ ସେଥିରେ ଲୁଣ ଲଙ୍କାରେ ଦେଇକରି ସାନି କରି ଏଥର ଖାଆଯାଏସି। ତାପରେ କେନ୍ତା କରମୁ, ସେଟା ଠେଲା ଠେଲା କରି ସାଙ୍ଗ ସଖାମାନେ ହେଇକରି ଏମିତି ଠେଲା ଠେଲା ଏମିତି ଖାମୁ। ତ ଆପଣମାନେ ବି ବୁର ଆଜ୍ଞା କିଛି ଖରାପ ଜିନିଷ ନୁହେଁ, ଫଳ ଫରାଲେ କିଛି ଖରାପ ଜିନିଷ ନୁହେଁ ସେ। ଆମେମାନେ ରାନ୍ଧି କରି ଖାଉଛୁ ନା ଫାଲା ଫଲାରି, ତ ଏଇ କଞ୍ଚା ଦ୍ରବ୍ୟ ବି ଖାଇବାର କଥା। ଫଳ ଫରାଲି ହଉ କି ଆଜ୍ଞା ମାନେ ପତ୍ର ବି ଖାଇଲେ କିଛି ଖରାପ କଥା ନୁହେଁ ସେ। ଲିମ ପତ୍ର ଖାଇପାରିବେ ଆପଣମାନେ, ବେଲପତ୍ର ଖାଇପାରିବେ, ତୁଳସୀ ପତ୍ର ଖାଇପାରିବେ। ତ ଦେଖୁନ୍, ଏଇଟା ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଏଇ ଗଛକେ ଚିହ୍ନିଥାଉନ୍, ଏଇଟା ବୁର ଗଛ। ତ ଆମର୍ ଲାଗି ଆଜ୍ଞା ମାନେ ଏନ୍ତା ଝାଡ଼ ଜଙ୍ଗଲ ବନର ଫଳ ଫଲାରି ଖାଇଲେ ଆମକୁ ବି ସୁସ୍ଥ ଲାଗ୍ବା ଆର୍ ଶରୀର ବି ସୁସ୍ଥ ରହିବା। ଏଥିରେ ଆଜ୍ଞା କିଛି କେମିକାଲ ଜିନିଷ ବି ନାହିଁ। ଦେଖୁନ୍, ଏ ଦେଖୁନ୍, ଏଇଟା ପୁରା ଦରଦ ଗଛ। ଏହା ହେଉଛି ଲଟି ବୁରଟା। ତ ଏନ୍ତା ବୁର ଖାଇବାର ଗୋଟେ ମଜା ଥିଲା ଆମର ଛୋଟିଆ ସମୟରେ। ତାପରେ ଆଜ୍ଞା ତେନ୍ତୁଲି ଖାଇଯାଉଁ। ତେନ୍ତୁଲି ଖାଇଗଲା ପରେ ତେନ୍ତୁଲି କେନ୍ତା କରୁଁ କି, ତେନ୍ତୁଲି ଅଛି ଆଜ୍ଞା ମାନେ ପତ୍ର ମାରିକରି ପାଚଲା ତେନ୍ତୁଲି ହଉ କି କଞ୍ଚା ତେନ୍ତୁଲି ହଉ, ତୁଲି କରି ତାହାକେ କାଁ କରୁ। ତ ତେନ୍ତୁଲି ସମୟ ଆଇଲେ ଆପଣମାନଙ୍କୁ ତେନ୍ତୁଲି କେମିତି ଖାଇମା, ସେଟା ଗୋଟେ ଆମେ ଭିଡ଼ିଓ କର୍ମା। ତେନ୍ତୁଲି ଖାଇବାର ବହୁତ ମଜା। ଆଉ ଇ ବୁର ଆଜ୍ଞା, ଇ ବୁର ଯେନ୍ ଖାଇଲା, ଏତାର ଆଜ୍ଞା ପତ୍ର ଔଷଧ ଆସି, ଇ ବୁର ବି ଔଷଧ ଅଛି, ଇତାର ଚେର ଗଲା ଔଷଧ ଅଛି, ଇତାର କାଠ ବି ଆଜ୍ଞା ମାନେ ଔଷଧ ଅଛି। ଔଷଧ ଗୁଣରେ ବି ଭରପୁର ଏବଂ ଖାଇବାରେ ବି ଶରୀରରେ ସୁସ୍ଥ ଲାଗ। ଆପଣମାନେ ଯଦି ବି କେତେବେଳେ ଯାଉଛନ୍ କେନ୍କି, ଆପଣଙ୍କୁ ଯଦି ଭୋକ ହେଉଛି ବି, ଦୁଇ ଚାରିଟା, 10, 15, 20ଟା ତ ବୁର ଖାଇଲେ ବି କିଛି ଫରକ ନାହିଁ ଇ ଲଟି ବୁରର। ତ ଆପଣମାନେ ବୁର କିଛିଟା ପାଇଲେ ଖାଇଦେବେ, କିଛି ଅସୁବିଧା ନାହିଁ। ଆପଣମାନଙ୍କର ଶରୀର ବି ସୁସ୍ଥ ରହିବା, ଆପଣ ବି ସୁସ୍ଥ ରହିବେ, ଆପଣଙ୍କୁ ବି ଟିକେ ଖୁସି ଲାଗ୍ବା। କାହିଁକି ବର୍ଷକୁ ଥରେ ଏ ଫଳ ମିଳେ। ତ ବର୍ଷକୁ ଥରେ ଫଳ ଖାଇମା ଆମେ, ଯେକୌଣସି ଫଳ ହଉ ବର୍ଷକୁ ଥରେ ଖାଇମା, କୌଣସି ବିଷାକ୍ତ ଫଳ ଖାଇମା ନାହିଁ। ତେଣୁକରି ଶରୀର ସୁସ୍ଥ ରହିବା ପାଇଁ, ସଚେତନ ରହିବା ପାଇଁ ଏବଂ କିଛି ଫଳ ଫଳାରି ଖାଆନ୍ତୁ। କଞ୍ଚା ଦ୍ରବ୍ୟ ଆପଣମାନଙ୍କର ଶରୀର ପାଇଁ ବହୁତ ସୁସ୍ଥ ସବଳ। ତେଣୁକରି ଆଜ୍ଞାମାନେ ସେଇ ଫଳ ଫଲାରିର କଥା ଆପଣମାନଙ୍କର ପାଖରେ ମୁଇଁ ଅନେକ ଗପସପ ଟିକେ କରିଦେଲିନ। ତ ଏଥର କାଁ କର୍ମା, ଏଥର ଯିମା ଟିକେ କାମ ଧନ୍ଦା ଗଲା କର୍ମା, ଅନେକ କର୍ମ କର୍ମାଣୀ ଅଛି ଆଜ୍ଞା ମାନେ। ତେଣୁକରି ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ, ମହାପ୍ରଭୁ ବଜରଙ୍ଗବଲୀଙ୍କର ଆଶୀର୍ବାଦ ଥାଉ, ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ, ଶଙ୍କର ବାବାଙ୍କର ଆଶୀର୍ବାଦ ଥାଉ, ସମସ୍ତଙ୍କର ମା ଜଗତଜନନୀ କୃପାମୟୀ ସମସ୍ତଙ୍କର ଆଶୀର୍ବାଦ ଥାଉ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ନ ଖାଇଲେ ବି ଥରେ ପରୀକ୍ଷା କରି ଦେଖନ୍ତୁ ପ୍ରତ୍ୟେକ ଫଳମୂଳରେ କେମିତି ମିଠା ଅଛି ଆଉ କେମିତି ହିସାବରେ ଖାଇମା, ତାହା ଟିକେ ବି ଆମେ ଜାଣିବାକୁ ପଡ଼ିବ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।